ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ଏବେ ଯାଉଛି, ଆମେ ସକାଳୁ ଟିକେ ଚାହା କରିବି ଆଉ ପିଠା ଟିକେ କରିବି। ବାପା ବୋଉଙ୍କୁ ପିଠା ଚାହା କରି ଖାଇବାକୁ ଦେବି। ଆଉ ଦେଖନ୍ତୁ, ମୁଁ ଚା କରିବା ପାଇଁ ଅମୁଲ ଡବା କାଢ଼ିଲା ବେଳକୁ ଅମୁଲ ଡବାରେ ଦେଖନ୍ତୁ, ଅମୁଲ ଡବା ଖାଲି, ଅମୁଲ ହିଁ ନାହିଁ। ତ ମୋତେ ଏଇନା ମୁଣ୍ଡ ଟେନସନ୍, କାହିଁକିନା ଯେହେତୁ ଅମୁଲ ନାହିଁ, ମୋତେ ଏଇନା ମାର୍କେଟକୁ ଯିବାକୁ ପଡ଼ିବ। ମାର୍କେଟରୁ ଅମୁଲ ଗୋଟେ ନେଇକି ଆସିବି। ଆମର ମାସିକିଆ ସଉଦା ଆସେ, କିନ୍ତୁ ଆଜି ଯେହେତୁ ଅମୁଲ ସରିଯାଇଛି, ମୁଁ ଯାଉଛି ଗୋଟେ ଛୋଟ ପ୍ୟାକେଟ୍ ଟିକେ ଗୋଟେ ଅମୁଲ ନେଇକି ଆସେ, ଚା କରିବା ବାପାଙ୍କୁ ଖାଇବାକୁ ଦେଇଦିଏ। ତାପରେ ମୋ କଥା ଦେଖିବା ଆଗକୁ କ'ଣ ହେଉଛି। ଆଜ୍ଞା, ଗୋଟେ 10 ଟଙ୍କିଆ ଅମୁଲ ଗୋଟେ ଦେବେ। ଦୋକାନରେ ବେପାର କରିବାର ଇଚ୍ଛା ନାହିଁ, ଆଉ ଦୋକାନ ଛାଡ଼ିକି ବୁଲୁଛ ଆଉ। ଯା। ତୋକେ ମୁଁ ଏବେ ଅମୁଲ ନେଇ ଆସିଯାଇଛି। ଏବେ ମୁଁ ଚାହାଟା ବସେଇ ଦିଏ, ବାପାକୁ ଖାଇବେ, ତାପରେ ମୁଁ ଖାଇବି। ତ ମୁଁ ଚା କରିସାରିଲା ପରେ ମୋତେ ଘର ପାଖରେ ସାନ ଭାଇଟା ଗୋଟେ ଫୋନ୍ କଲା, କହିଲା ଚାଲ ଟିକେ ଯିବା ଦହିବରା ଖାଇବାକୁ। ତ ଆମ ଘର ପାଖକୁ ଯେଉଁ ଦହିବରା ଆସେ, ନୀରଭାଇ ଦହିବରା, ସେ ତ ଆଜି ଆସିନି। ତ ଆମେ ଯିବୁ ଟିକେ ବାଗଲପୁର, ଆମ ଘରଠୁ 5 କିଲୋମିଟର ଆଗକୁ, ସେଠି ଦହିବରା ଖାଇବାକୁ। ତ ମୁଁ ସେଠି ଯାଇକି ଦେଖେଇବି ଆପଣଙ୍କୁ ସେ କ'ଣ କେମିତି କ'ଣ ଦେଉଛି। ଏଇ ସାନ ଭାଇର ମୋର ଏବେ ଯାଉଛୁ ଆମେ ଦହିବରା ଖାଇବାକୁ। ତ ଆମ ଘର ପାଖରେ ଯେଉଁ ଦହିବରା ଆସେ ତ ଆସିନି, ତ ଆମେ ଯାଉଛୁ ଦୂରକୁ। ତ ମୁଁ କହିଥିଲି, ତ ଜଣେଇ ଦେ, ହାଇ କହିଦେ, ଲାଜ ମାଡ଼ୁଛି ଆଉ। ଯାହା କୁହନ୍ତୁ ନା ନାହିଁ, କିନ୍ତୁ ଏଇ ବର୍ଷା ସିଜନରେ ଖରାଟା କେଭଳିଆ ହେଉଛି ଦେଖିପାରୁଥିବେ। କିନ୍ତୁ ଏ ଧାନ ଏପଟେ ଆଖୁ ପାଖ ହେଇଥିବା ଯେଉଁ ବିଲଟା, ଏଇ ରୋଡ଼ରେ ଯିବାର ଭ୍ୟୁଜ୍ଟା ହିଁ ଅଲଗା ପ୍ରକାର, ଆଉ ମଜା ବି ଲାଗେ ଏଇ ସମୟରେ ଯିବା ପାଇଁ ଏଇ ରୋଡ଼ରେ। କାରଣ ଏପଟେ ଧାନ ଗଛ ଯେଉଁ ଉଠିଥିବ, ତ ଚାରିଆଡ଼େ ଧାନ ଗଛ ଆଉ ମଝିରେ ରାସ୍ତା ପୁରା କ୍ଲିନ୍। ତ ଏପଟେ ବୁଲିବାର ମଜା ହିଁ କିଛି ଅଲଗା ପ୍ରକାର। ନା କ'ଣ ଲକ୍ଷ୍ମୀ ତମେ କହୁଛ, କୁହ? ନିହାତି ଠିକ୍ ତ।
ମଜା ଅଲଗା ପ୍ରକାର।
ମଜା ପୁରା ଅଲଗା ପ୍ରକାର। ହଁ, ଗୁରୁ ହେଇଛି, ଚାଲୁନୁ, ଚାଲ ବୁଲା। ଆରେ ଗୁଡୁ, ଓକେ, ଆମେ ଆସି ଦହିବରା ଦୋକାନରେ ପହଞ୍ଚି ଯାଇଛୁ। ଖାଲି
ଦହିବରା।
ବଢ଼ିଆ ଅଛି। 30 ଟଙ୍କାର ପ୍ଲେଟ୍, ବଢ଼ିଆ।
କଷ୍ଟମର।
ଦହିବରା ଖାଇବାର ପୁରା ମଜାଟା ପୁରା ଅଲଗା ପ୍ରକାର। କାହିଁକି କହିଲ, ଟେଷ୍ଟଟା ପୁରା ପରଫେକ୍ଟ ଥିଲା। ଆଉ ତାଠୁ ଦହିବରାଠୁ ତା ଦହି ପାଣିଟା ସବୁଠୁ ବଢ଼ିଆ ଥିଲା। ଦହି ପାଣିଟା ତାର, ମାନେ ଆମ ଘର ପାଖରେ ଯେଉଁ ଦହିବରା ଆସେ, ତାଠୁ ଗୋଟେ ଖାଇଲି, ବହୁତ ଟେଷ୍ଟ ବଢ଼ିଆ ଥିଲା ଆଉ ଅଲଗା ପ୍ରକାର। ମାନେ ତାର ଦହି ପାଣିଟା ତ ବହୁତ ବଢ଼ିଆ ଥିଲା, କହିବି କ'ଣ, ପୁରା ଲିଟରାଲି ପୁରା ବହୁତ ବଢ଼ିଆ ଥିଲା। ଏବେ ଘରେ ଆସି ପହଞ୍ଚିଲା ବେଳକୁ ଘରେ ଖାଇ କହିଲେ ଯା ଟିକେ ଚିକେନ୍ ନେଇ ଆସିବ, ଚିକେନ୍ ଆଣିବ, ଚିକେନ୍ ତରକାରୀ ହେବ। ତ ଏବେ ମୁଁ ଯାଉଛି ଚିକେନ୍ ତରକାରୀ, ଚିକେନ୍ ଆଣିବା ପାଇଁ। ତ ମୁଁ ଚିକେନ୍ ତରକାରୀ ଯାଇଥିଲି, ବଟ୍ ଚିକେନ୍ ତରକାରୀ ଗଲାବେଳକୁ ଭାଇ ଆଣି ଅଲରେଡ଼ି ଚିକେନ୍ ଘରୁ ନେଇ ଆସିଥିଲା। ସେଟା ମୋତେ ଫୋନ୍ କଲା, ମୁଁ ଅଧା ବାଟରୁ ପଳେଇ ଆସିଛି। ତ ତମର ଏଠି ଚିକେନ୍ ତରକାରୀ ପାଇଁ ଟିକେ ଏବେ ଆଳୁ ଭଜା, ଏଠି ଏବେ ଆଳୁ ଭଜା ହେଉଛି ତେଲରେ। ଆଳୁ ଟିକେ ଟିକେ ଜଷ୍ଟ ତେଲରେ ଭଜା ହେଇଗଲା ପରେ ପଛରେ ଯୋଗାଡ଼ କରାହେବ। ଆଉ ତମେ ଦେଖନ୍ତୁ, ଏବେ ଏଠି ମୁଁ ଏବେ ଚିକେନଟା ନେଇ ଆସିଛି। ଏବେ ମୁଁ ଆଣିନି, ଭାଇ ନେଇକି ଆସିଛି ଚିକେନ୍ ଏବେ। ଆଉ ଚିକେନ୍ ଆମର ଏଠି ମସଲା କଷା ମସଲା ହେଇଗଲା ପରେ ଚିକେନ୍ ଆଳୁ ମସଲାରେ ପଡ଼ିଯାଇଛି। ତ ଚିକେନଟା ଏବେ ଘୋଡ଼େଇ ଦେବା, କଷା ସରିଲା ପାଣି ତାକୁ। ତ ଆମେ ଏବେ ଯାଉଛୁ ଘର ପାଖରେ ଥିବା ଏକ ଘୁଗୁନି ଦୋକାନକୁ। ଏଠି ଜିଅନ୍ତା ଘୁଗୁନି ମିଳେ। ତ ଘୁଗୁନି ତ ଜିଅନ୍ତା ନୁହଁ, ବଟ୍ ଆମେ ଯାଉଛୁ ଖାଇବାକୁ। କାରଣ ସେଦିନ ଆମେ ଖାଇଥିଲୁ, ଆଉ କିଛି ଦିନ ତଳେ ଖାଇବାକୁ ଆସିଥିଲୁ, ତା ଟେଷ୍ଟ ଭଲ ଥିଲା।
କିନ୍ତୁ ଆମେ ଆଜି ସେଇ ମେମୋରି ମନେ ପକାଇବାକୁ ଯାଇ ଆଜି ଆମେ ଆଉ ଥରେ ଆସିଛୁ ଏଠି ଖାଇ ଯିବା ପାଇଁ, କାରଣ ଆମର ଇଚ୍ଛା ହେଲା, ଗୋଟେ ମୁଡ୍ ହେଲା, ମୁଁ ଚାଲ। ସେଦିନ ବି ଯେଉଁ ପିଲାଟା ହେଇଥିଲା ମୋ ସାଙ୍ଗରେ, ଆଜି ତାକୁ ବି ନେଇକି ଯାଉଛି ସେଇଠି ଖାଇବା ପାଇଁ। ତ ପ୍ଲେଟ୍ର ଦାମ ହେଉଛି 20 ଟଙ୍କା। 20 ଟଙ୍କାର ପଇସା ଉଠିବା ନା ନାହିଁ? ତ ଆମେ ଯାଉ ସେଠି।
20 ଟଙ୍କାର ପ୍ଲେଟ୍ର ଦାମ ଥିଲା। କ୍ୱାଲିଟି ଅନୁସାରେ କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ଏତେ ଟେଷ୍ଟ, ଏତେ ଭଲ ଲାଗିଲା, ଭଲ ଲାଗିଲା ଯେଥିରେ ମୁଁ ଦୁଇ ପ୍ଲେଟ୍ ସେଥିରେ ଖାଇଥିଲି। ତ ଖାଇକି ପେଟ ଫୁଲ୍ କରିକି ଆସିଥିଲି। ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ବାଟରେ ଗଲାବେଳକୁ ଆମ ଝାରପଡ଼ା ଭିଲେଜର ପାଣି ଦୃଶ୍ୟ। ବର୍ଷା ଦିନେ ଦେଖନ୍ତୁ, ପାଣି ହେଇଥିଲା, ପାଣି ମାଡ଼ି ଆସିଥିଲା, ବହୁତ ପାଣି ଥିଲା। ଏବେ ପାଣି କମିଯାଇଛି। ତ ଏବେ ଘରକୁ ଯାଉଛୁ ଭାରି। ତ ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
இது தளபதி.